ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବ ସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ମା ନାରାୟଣୀ ନମସ୍ତୁତେ। ମା ନାରାୟଣୀ ନମସ୍ତୁତେ।
ଏ ପୁଅ ଭାଇ ପୁଅ।
ହେ।
ଏ ବା।
ହଁ।
ମାନୁ।
ହଁ।
ଯାହା ହଉ, କାଲି ଯାହା ଯେମିତି ଗୋଟେ ଆମର ହେଲା, ମୋ ମନ ଆଜି ଟିକେ ବଳିଛି।
ହଁ।
ଟିକେ ଶାସ୍ତ୍ରୀୟ କାର୍ଯ୍ୟକ୍ରମ ଟିକେ ଆଜି ଟିକେ ହବ।
କପିଳ ଭାଇ।
ଓଲୋ।
ଆଜି ବି ଶାସ୍ତ୍ରୀୟ କାମ ହବ?
ହଁ।
କ୍ୟାମେରା ଲାଗିଛି, ଦେଖିକି।
ଆଉ ଦେଖିବି କଣ, ମୁଁ ଦେଖୁଛି ତ।
ହେ।
ହଁ।
ତାହେଲେ ଆଜି ପାଲାର ହଉଛି ଦ୍ୱିତୀୟ ରଜନୀ।
ହଁ।
ସର୍ବାଦୌ ମଞ୍ଚରୁ ସେଇ ଗୁରୁଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଶାସ୍ତ୍ରୀୟ କାମ ଖଣ୍ଡ ଆଜି କରିବା।
ହଁ। ହଁ। ହେ। ଆରେ ପାଲା ଆଜି ପାଲାର ପୁରା ମୌସୁମୀ।
କପିଳ ଭାଇ।
ହଁ।
ଶାସ୍ତ୍ରୀୟ କାମ ଖଣ୍ଡ ହବ।
ହବ।
କଣ?
ହଁ।
ସମଗ୍ର ବିଶ୍ୱରେ ଆଜ୍ଞା 108 ତାଳ ପ୍ରଚଳିତ।
ଆମ ଆଡେ ତ ଯୋଡ଼େ, ତମର କେମିତି ଏତେ?
ଏଇ, ସିଏ ଖାଇବା ତାଳ କଥା ମୁଁ କହୁନି।
ଆଉ କୋଉ ତାଳ?
ବାଦ୍ୟ ତାଳ କଥା କହୁଛି।
ଆରେ ବାଦ୍ୟରେ ତାଳ କଣ?
108 ତାଳ ସମଗ୍ର ବିଶ୍ୱରେ ପ୍ରଚଳିତ।
ଆଚ୍ଛା।
ସେଇ 108 ତାଳ ଭିତରୁ ଓଡ଼ିଶୀ ଦେଶୀୟ ତାଳ 7 ତାଳ ଭିତରୁ ତିନୋଟି ତାଳକୁ ନେଇ ଆଜିର ବାଦ୍ୟଟି ପରିବେଷଣ କରିବା ଆଳାପ ମାଧ୍ୟମରେ।
ହଁ।
ସର୍ବାଦୌ ବଜେଇବି ମୁଁ ଆପଣମାନଙ୍କର ଏକ ତାଳ।
ହଁ।
ଜାତି ହେଲା ଚତୁର୍ଥ ଯାତ୍ରୀ, ମାତ୍ରା ହେଲା 4।
ଦ୍ୱିତୀୟରେ ବଜେଇବି ତ୍ରିପଟ ତାଳ, ମାତ୍ରା ହେଲା 7 ମାତ୍ରା, ଜାତି ହେଲା ମିଶ୍ର ଜାତି।
ହଁ।
ତୃତୀୟରେ ବଜେଇବା ବାବୁଲି ଭାଇ ଝମ୍ପା ତାଳ, ମାତ୍ରା ହେଲା 10, ଜାତି ହେଲା ଖଣ୍ଡ ଜାତି।
ହଁ। ବାବା,
ବୁଝିଯାଉଛି? ଇଏ ତିନି ତାଳକୁ ନେଇ ଆଜିର ଆଳାପ କାର୍ଯ୍ୟକ୍ରମ।
ହବ।
କପିଳ ଭାଇ, ହେ, ତିନି ତାଳ ଆଜି ହବ, ଆଉ ଚାରି ତାଳ ଥାଉ।
ଏତେ ତାଳ? ହଁ। ହବ। ଆଚ୍ଛା, ତିନି ତାଳ ତମେ ବଜେଇବ, ଏ ତିନି ତାଳ ଯେତେବେଳେ ପରିବେଷଣ କରାଯିବ, ଆମର ଝାଞ୍ଜ ବାଜିବ ନା ଆମେ ରଖିଦେଇକି ଠିଆ ହବ?
ହଁ, ଆରେ ଆଳାପ ମାନେ ମିଶି ମିଶାଣ ହବ, ଝାଞ୍ଜ ଏବଂ ମୃଦଙ୍ଗ।
ତାହେଲେ ମୃଦଙ୍ଗ ବାଜୁଥିବେ, ଝାଞ୍ଜ ବି ବାଜୁଥିବେ, କଣ କରିବ କହିଲ?
ହେ କପିଳ ଭାଇ, ସମୟ ନାହିଁ, ଚଲା।
ନା। ହଁ
କପିଳ ଭାଇ, ଏକ ତାଳ ଗଲା, ତ୍ରିପଟ ତାଳ କେମିତି ହବ?
ହଁ, ଗଲା। ଆରେ ତ୍ରିପଟ ତାଳ।
7 ମାତ୍ରା କେମିତି ହବ?
ହଁ, କେମିତି?
1 2 3 4 5 6 7। ହଁ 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 ହେ ହେ ହେ। କପିଳ ଭାଇ, ଗଲା 7, ଆସିବ 10।
ହଁ, ଗଲା। 10, 10ଟା ପଡ଼ିବ ତାଳ।
ଝମ୍ପା ତାଳ। ହେ, 10ଟା ନୁହଁ, ତାଳର ନାଁ ହେଲା 10 ମାତ୍ରା, ଝମ୍ପା ତାଳ, ମାତ୍ରା 10 ହେଲା।
ଆଉ ଆଚ୍ଛା ଆଚ୍ଛା, ହଁ, ହଉ ହଉ, ଦେଖିବା।
କେମିତି ପଡିବ? 1 2 3 4 5, 1 2 3 4 5 6 7 8 9 10।
ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ପ୍ରଭୁ ଆର୍ତ ତ୍ରାଣଦେବ ପ୍ରୀତିୟ ରଥେ ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ।
ହଁ। ଭୋଲା।
ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳା ଦେବୀ ମା ଜାଗେଶ୍ୱରୀ ଦେବୀ ମା ତାରିଣୀ ଦେବୀ ମା ଶାରଳା କମଳ ବିମଳଙ୍କ ପ୍ରୀତିୟ ରଥେ ମା ମଙ୍ଗଳା ଦେବୀ ମା ବୁଢ଼ୀ ଠାକୁରାଣୀ ମା ବାରଭୁଜାଙ୍କ ପ୍ରୀତିୟ ରଥେ ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ।
ବୋଲା।
ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କ ପ୍ରୀତିୟ ରଥେ ଅକର୍ମ କର୍ମଦାୟକ ବାବା ଭୋଳାନାଥ ବାବା ବାଲୁଙ୍କେଶ୍ୱର ଦେବ ଅର୍ଜୁନେଶ୍ୱର ଦେବ ଲିଙ୍ଗରାଜ ଓମ ନମ ଭଗବତ ବାସୁଦେବ ପ୍ରୀତିୟ ରଥେ ତଥା ଏହି ଗ୍ରାମର ସମସ୍ତ ଗ୍ରାମ ଦେବତା ଗ୍ରାମ ଦେବତୀ ସେଇ ପ୍ରଭୁ ସତ୍ୟନାରାୟଣ ପ୍ରଭୁ ବୀର ବଜରଙ୍ଗବାଲିଙ୍କ ପ୍ରୀତିୟ ରଥେ ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ।
ହଁ।
ବୋଲା।
ବୋଲନ୍ତୁ ସର୍ବେ ଆହୁରି ଏକବାର ହରି ହରି ବୋଲ।
କୋକା।
ସମୁଦି।
କୋକା।
ବଡ଼ ଭାଇ।
ମୁଁ କକା ଡାକୁଛି, ମତେ ପୁତୁରା କୁହ।
କକା ଡାକୁଛ?
ହଁ।
ମୁଁ ପୁତୁରା କହିବି?
ହଁ।
ହବନି।
କାହିଁକି ହବନି?
କାଇଁ ତମର ହଉନି କଣ ପାଇଁ?
ଏଠି ରାମବାବୁ।
ହଁ।
ବଡ଼ ଭାଇ ଆସ।
କଣ କୁହ?
ଝାଞ୍ଜ ବାଜୁଥିଲେ।
ହଁ।
ମୃଦଙ୍ଗ ମଧ୍ୟ ବାଜୁଥିଲେ।
ବାଜୁଥିଲେ।
ବଜାବଜି ତ ଚାଲିଥିଲା।
ହଁ।
ଏରେ ବନ୍ଦ ହେବାର କାରଣ ମାନୁ ବାବୁ?
କପିଳ ଭାଇ।
ବଡ଼ ଭାଇ।
ଅଦ୍ୟ ପବିତ୍ର ସାଂସ୍କୃତିକ ମହତ ଅନୁଷ୍ଠାନର ଦ୍ୱିତୀୟ ରଜନୀରେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ପଦାର୍ପଣ ହୋଇସାରିବା ପରେ ସର୍ବାଦୌ ଜଗତକର୍ତ୍ତା ବିଶ୍ୱନିୟନ୍ତା ପ୍ରଭୁ ସତ୍ୟନାରାୟଣଙ୍କ ପଦ ତଳେ ବାବା ଭୋଳାନାଥଙ୍କ ପଦ ତଳେ ଅନନ୍ତ କୋଟି ପ୍ରଣାମ।
ହଁ। ପରେ
ଝଙ୍କଡ଼ବାସିନୀ ସିଂହବାହିନୀ ମା ସରଳା ଦେବୀ ମା ଜାଗେଶ୍ୱରୀ ମା ତାରିଣୀ ମା ମଙ୍ଗଳାଙ୍କ ପଦ ତଳେ ଅନନ୍ତ କୋଟି ପ୍ରଣାମ।
ତତ୍ସହିତ ଉପସ୍ଥିତ ମୋର ସମସ୍ତ ସୁଧୀ ଦର୍ଶକ ସମାଜ, ପଣ୍ଡିତ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ ତଥା ମୋର ମାତୃକଳ୍ପ, ଭଗିନୀ କଳ୍ପ, ସମସ୍ତ ମା ଭଉଣୀ, କୁନାକୁନି ପିଲା ସମେତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅଦ୍ୟ ପବିତ୍ର ରଜନୀରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ
ହଁ, ହେ,
ହଁ ହଁ,
ଆରମ୍ଭ କରିବାକୁ ଯାଉଛୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ପାଲା।
ରହ ରହ, ପାଲା ପାଲା।
ପାଲା।
କପିଳ ଭାଇ,
ହଁ।
ହଁ ହଁ,
ତାହେଲେ ମୁଁ କହି ରଖିଛି ଗୋଟିଏ କଥା, ବାୟକର କର୍ମ ଏବଂ ଧର୍ମ ଉଭୟ ବାଦ୍ୟ ଉପରେ ନ୍ୟସ୍ତ।
ବାଦ୍ୟ।
ବାଦ୍ୟଟିଏ ପରିବେଷଣ କରିବା ଇଏ ହେଉଛି ବାୟକର ଧର୍ମ।
ଧର୍ମ।
ଆଚ୍ଛା ଆଚ୍ଛା, ତାହେଲେ ତମେ ବାଦ୍ୟ ବଜେଇବ?
ବାଦ୍ୟ ବଜେଇବା, କିନ୍ତୁ ବାଦ୍ୟଟିଏ ବଜେଇବା ପୂର୍ବରୁ ଗୋଟିଏ ପଦ ଶ୍ଲୋକ ଗାଇବା ମୃଦଙ୍ଗ ଶୁଦ୍ଧିକାରିକା ଉଦ୍ଦେଶ୍ୟରେ।
ହଁ, ହଁ, ଆଚ୍ଛା, ମୁଁ କହୁଛି ଭୋଗ ରାଗ ଦେବେ ବୋଧେ।
ଏ ଆରେ ଭୋଗରାଗ କାହାକୁ ଦବ?
ଆଚ୍ଛା ଆଚ୍ଛା, ହଁ ହଁ ହଁ
ମୃଦଙ୍ଗ ଶୁଦ୍ଧି କହିଲେ ମୃଦଙ୍ଗ ବୃହତକର ରୂପସ୍ୟ ଲାବଣ୍ୟ ରସ ମାଧୁ ସହସ୍ରଗୁଣ ସମାଯୁକ୍ତ ଇଏ ମୃଦଙ୍ଗାୟ ନମୋ ନମଃ। କପିଳ ଭାଇ,
ହଁ,
କାବ୍ୟକର୍ତ୍ତାଙ୍କ ମତରେ ମୃଦଙ୍ଗ ବୃହତ ଗୁରୁ ରୂପସ୍ୟ ଲାବଣ୍ୟ ରସମାଧୁରୀ ସହସ୍ରାଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ।
ବାସ୍, ହଁ ହଁ ହଁ,
ଇଏ ମୃଦଙ୍ଗକୁ ବୃହତ କହିଲେ ବଡ଼ ବା ମୂଳ ଗୁରୁଙ୍କର ରୂପ ସହିତ ତୁଳନା କରାଯାଇଛି।
ହଁ ହଁ ହଁ,
କପିଳ ଭାଇ, ତାହେଲେ ଇଏ ମୃଦଙ୍ଗର ରୂପ ଗୁରୁଙ୍କର ରୂପ ସହିତ ତୁଳନୀୟ।
ହଁ, ଆଚ୍ଛା,
ମୃଦଙ୍ଗ ବୃହତ ଗୁରୁ ରୂପସ୍ୟ ଲାବଣ୍ୟ ରସମାଧୁରୀ।
ହଁ, ହଁ,
ତାହେଲେ ସର୍ବାଦୌ ଗୋଟିଏ କଥା ମୁଁ କହି ରଖେ, ଇଏ ଯୋଉ ମୂଳ ଗୁରୁ କିଏ ଆଜ୍ଞା?
କିଏ କିଏ?
ପ୍ରଥମ ଗୁରୁ, ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟରେ ହେଲେ ବାପା।
ଗୁରୁ, ମା, ବାପା,
ପ୍ରତ୍ୟେକ ମନୁଷ୍ୟ ଜୀବନ କାଳ ଭିତରେ ପାଞ୍ଚ ଜଣଙ୍କୁ ଆଜ୍ଞା ବାଧ୍ୟତାମୂଳକ ଭାବେ ଗୁରୁ କରିଥାଏ।
ହଁ ହଁ,
ପାଞ୍ଚ ଜଣ,
ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ,
ହଁ ହଁ ହଁ
3, 4, 5।
ଦୀକ୍ଷା ଗୁରୁ, ସଦ୍ଗୁରୁ। ଇଏ ପାଞ୍ଚ ଜଣଙ୍କୁ ବାଧ୍ୟତାମୂଳକ ଭାବରେ ଗୁରୁ କରିଥାନ୍ତି।
ଓହୋ,
ହଁ ହଁ
ତାପରେ ଯିଏ ଯେତେ ଗୁରୁ କଲେ କିଛି ଅସୁବିଧା ନାହିଁ। ମୁଁ କାହିଁକି ଏକଥା କହୁଛି କପିଳ ଭାଇ?
ହଁ, ବାସ୍ ବାସ୍। କାହିଁ କହିଲ? ହଁ
ସେଇ ଗୁରୁଙ୍କର କୃପାରୁ, ଗୁରୁଙ୍କ ଆଶୀର୍ବାଦରୁ ଇଏ ପୁଅ ଆଜି ମଞ୍ଚାସୀନ।
ହଁ ହଁ, ହଁ ହଁ
ଏଇ ମଞ୍ଚରୁ ଥାଇ ମୋର ପୂଜ୍ୟ ଗୁରୁଙ୍କ ପାଦ ତଳେ ମୁଁ ଏଠି ପ୍ରଣାମ କରୁଛି।
ହଁ
ହଁ ହଁ।
ମୋ ଗୁରୁ ମଧ୍ୟ ଏଇଠି ଅଛନ୍ତି।
ଆଚ୍ଛା, ଗୁରୁ ଅଛନ୍ତି ଆମେ ଜାଣିପାରିଲୁ।
ହେ କପିଳ ଭାଇ, ତମେ ଆଉ
ହଉ,
ନା, ଠିକ ଠିକ।
କଥାକୁ ଫଡ଼ା ରହ।
ନା ନା ନା, ସେ କହୁଛନ୍ତି ତାକୁ କୁହ ନା।
କାହିଁକି କଥା କହୁଛି
ହଁ
କାହିଁ କହିଲେ?
ନା, ମୁଁ ଗୁରୁଙ୍କୁ ଚିହ୍ନିବା କେମିତି?
ହଁ ହଁ
କହିଲେ ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ, ଯେନ,
ତାହେଲେ ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକ ଶିଖା ମାଧ୍ୟମରେ ଯିଏ ଦୂର କରିଥାନ୍ତି ସେ ହେଉଛନ୍ତି ଗୁରୁ।
ହଁ ହଁ ହଁ, ଗୁରୁ
ଅଜ୍ଞାନ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଇତି ଅର୍ଥ ପାତୁ ବହ।
ହେ ରହରେ,
ସର୍ବାଦୌ ସେଇ ଗୁରୁଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ।
ହଁ ହଁ ହଁ,
ଇଏ ମୃଦଙ୍ଗ ସେଇ ଗୁରୁଙ୍କର ରୂପ ସହିତ ତୁଳନା କରାଯାଇଛି।
ହଉ, କାହିଁକି
କାହିଁକି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଜାଣନ୍ତୁ ସୁଜ୍ଞାନୀ ପଣ୍ଡିତ, ମାଡ଼ିଯିବି ରେ ପୁଅ ଆଗକୁ,
ବାସ୍।
ଆରେ କହୁଛ ନା ଖାଲି ଅର୍ଥ ବୁଝିଛ?
ଅର୍ଥ ଘାଣ୍ଟି ଦେବି ଆଉ ଟିକେ ପରେ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ତାହା।
ହଁ ହଁ ହଁ, ତାହା କାହିଁକି
କାହିଁକି?
କାହିଁ କହିଲେ?
କାହିଁକି
ମୁଁ ବେଶୀ କଥା କହିବିନି, ଗୋଟିଏ କଥା କହୁଛି ଆପଣମାନଙ୍କର।
ଭାଇ ଭାଇ ତ ଦୁର୍ବଳ ନୁହଁ ବେଶୀ କାହିଁକି?
ରାମଚରିତ ମାନସ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହିଲା, କ୍ଷିତି ଜଲ ପାବକ ଗଗନ ସମୀରା,
ହଁ ହଁ, ଠିକ ଠିକ। ଆରେ ବାह,
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କ୍ଷିତି ଜଲ ପାବକ ଗଗନ ସମୀରା,
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପଞ୍ଚରହିତ ଅଧମ ଶରୀରା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ସଙ୍କଟ ମୋଚନ ଜୟ ହନୁମାନ।
କହିଲେ କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚରହିତ ଏଇ ଅଧମ ଶରୀରା।
ଶରୀର
କ୍ଷିତି ଜଳ ପାବକ ଗଗନ ସମୀର, କଣ?
ପାଞ୍ଚ କଣ
ମାଟି, ପାଣି, ଆକାଶ, ଅଗ୍ନି ହେଲା ଏବଂ ଆପଣମାନଙ୍କର ଜଳ, ଇଏ ପାଞ୍ଚଟି ତତ୍ତ୍ୱରେ ପିଣ୍ଡ ତିଆରି, ବ୍ରହ୍ମାଣ୍ଡ ତିଆରି।
2 3 4, ହଁ, ହଁ, 5, ହଁ, ହଁ, ତିଆରି।
ମୁଁ ସେ କଥା କହୁନି।
ନା।
ନାଇଁ, ଆମେ ଏତେ ବାଟ ଯିବାନି।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ ପଣ୍ଡିତ।
ଇଏ ପିଣ୍ଡ ବ୍ରହ୍ମାଣ୍ଡ ଯାହା ଅଛି ଇଏ ମୃଦଙ୍ଗରେ ତାହା ଅଛି।
ଆଚ୍ଛା, ମୁଁ ତ କରତା ଅଛି।
ହଁ,
ହେ, ମତେ ବାଉଳା ଲାଗିଲା, ମତେ ମଦୁଆ ଭାବିଲ କଣ?
ଏଇ ଶୁଣ କପିଳ ଭାଇ, ମୁଁ କାହିଁକି କହିଲି ଏ ମୃଦଙ୍ଗର ରୂପକୁ ଗୁରୁଙ୍କ ରୂପ ସହିତ ତୁଳନା କରାଯାଇଛି?
ହେରା ତମେ କି କଥା କହୁଛ ଯେ? କାଇଁ କହିଲ?
ପ୍ରଥମେ ଦେଖନ୍ତୁ ମାଟି, ଇଏ ପିଣ୍ଡ, ଏଇ ଯୋଉ ବ୍ରହ୍ମାଣ୍ଡ ତିଆରି ହେଇଛି ମାଟି ଅଛି, ଶରୀର ବି ତିଆରି ହେଇଛି, ମୁଁ ତାଡ଼ିକି ଯାଉନି।
ମାଟି, ହଁ, ନାଇଁ, ହଁ, ମାଟି ଗଲା, ତାପରେ ଜଳ।
ମୃଦଙ୍ଗ ପ୍ରଥମେ ଆସିଲା ମାଟି, ଗୋଟିଏ ତତ୍ତ୍ୱ ଆସିଲା। ତାପରେ ଜଳ। ମାଟି ଚକଟା ହେଲା, ପିଣ୍ଡ ତିଆରି ହେଲା।
ହେଲା।
ତାପରେ ନିଆଁରେ ପୋଡାଯିବ, ଅଗ୍ନି ତତ୍ତ୍ୱ।
ଆସିଲେ କଣ?
ତିନି ତତ୍ତ୍ୱ ଗଲେ।
ଗଲେ।
ତାପରେ ପବନରେ ଟିକେ ଶୁଖାଗଲା, ଚାରି ତତ୍ତ୍ୱ ହେଲା। ଆଉ ଗୋଟିଏ ହେଲା ଆକାଶ ତତ୍ତ୍ୱ।
ଆକାଶ।
ବୁଝିଯାଉଛି?
ହଁ।
ଇଏ ପଞ୍ଚ ତତ୍ତ୍ୱ, ଇଏ ପଞ୍ଚଭୂତରେ ଇଏ ମୃଦଙ୍ଗ ତିଆରି ହେଲା।
ହଉ।
ଯଦି ମୃଦଙ୍ଗ ତିଆରି ହେଲା, ପିଣ୍ଡ ତିଆରି ହେଲା, ବ୍ରହ୍ମାଣ୍ଡ ତିଆରି ହେଲା। ଇଏ ପିଣ୍ଡର ଯେମିତି ଆଖି, କାନ, ନାକ ଅଛି, ମୃଦଙ୍ଗର ବି ଅଛି।
ନାଇଁ ମ।
ଆଉ ହେ, ଆରେ ଅଭିରାମ ଠାକୁର ପରା କହିଛନ୍ତି, ଢେଇଆ ଚାହିଁଆ ପୁଣି ଦୁଇ କିରଣ ମୃଦଙ୍ଗର ସେ ଯେ ବେନି ନୟନ, କିରଣ ସାମ୍ନାକୁ ନାସା ରହିଛି, ତାର ସାମ୍ନାକୁ ମୁଖ ବିରାଜୁଛି। ବହୁତ କଥା ଭିତରେ ଅଛି। ପ୍ରଭୁ ଆସି ପହଞ୍ଚି ଗଲେଣି। ଇଏ ଆଖି, କାନ, ନାକ ସବୁ ଅଛି। ଆଉ 10 ବାଟ ବି ଏ ମୃଦଙ୍ଗ ଭିତରେ ଅଛି। ଇଏ ଶରୀର ଯେମିତି 84 ଆଙ୍ଗୁଳ, ଇଏ ମୃଦଙ୍ଗ ବି 84 ଆଙ୍ଗୁଳ ପ୍ରମାଣିତ ହବ।
ହେଲା, ସବୁ ଅଛି।
କାଲି ଦେଖିବା।
ହଁ, କାଲି ଦେଖିବା।